Welcome friends, ମୁଁ ପବିତ୍ର ସାର୍, ଲର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିଦେଲେ ନିଶ୍ଚିତ ଆପଣ ମୋ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର ଅନଲାଇନ୍ ଆଟେଣ୍ଡାନ୍ସ, ଯେଉଁଟା ୟୁଏସ୍ ପୋର୍ଟାଲରେ ଯେଉଁ ଆଟେଣ୍ଡାନ୍ସ ବିଷୟରେ, ସେ ବିଷୟରେ ଆଲୋଚନା କରିବା। ଦେଖିବା କେମିତି ଆଜିର ଶିକ୍ଷକମାନଙ୍କ ଉପରେ ଜୋର ଜବରଦସ୍ତ ବିଭିନ୍ନ ପ୍ରକାର ଚାପ ସବୁ ଲଦି ଦିଆହେଉଛି, ସେ ବିଷୟରେ ଜାଣିବା। ଇଏ ଚିଠିଟି ଆମର ରାୟଗଡ଼ା ଜିଲ୍ଲାରୁ ଆସିଛି, ଯାହାକି ଅତି ନିନ୍ଦନୀୟ, ଯାହାକି ଶିକ୍ଷକମାନଙ୍କୁ ଦରମା ବନ୍ଦ କରିବାର ଧମକ ମଧ୍ୟ ଦିଆଯାଇଛି। ସେଇ ୟୁଏସ୍ ପୋର୍ଟାଲରେ ଯଦି ଆଟେଣ୍ଡାନ୍ସ ନ ଦିଅନ୍ତି ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର, ତେବେ ସମସ୍ତଙ୍କର ଦରମା ବନ୍ଦ କରିଦିଆଯିବ ବୋଲି ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଏ ଏକ ଘୋର ପରିତାପର ବିଷୟ ଆଉ ନିନ୍ଦନୀୟ ମଧ୍ୟ। ଯେଉଁ ଜିଲ୍ଲାରୁ ପ୍ରଥମେ ବିଦ୍ୟାଳୟ ପରିସରରେ ମୋବାଇଲ ବ୍ୟବହାର ଉପରେ କଟକଣା ଲଗାଯାଇଥିଲା, ପୁଣି ସେଇଠି ଇଣ୍ଟରନେଟ୍ ସୁବିଧା ନଥାଇ ମଧ୍ୟ ସମସ୍ତଙ୍କ ଉପରେ ୟୁଏସ୍ ପୋର୍ଟାଲରେ ଆଟେଣ୍ଡାନ୍ସ ଦେବା ବାଧ୍ୟତାମୂଳକ ବୋଲି ଚିଠି କରାଯାଇଛି। ଦେଖିବା, ସମସ୍ତଙ୍କର ପାଇଁ ଇଏ ପ୍ରତିବାଦର ସମୟ ଆସିଯାଇଛି। ଦେଖନ୍ତୁ, ଲେଟର ନମ୍ବର 4056, ଡେଟ୍ 8/11/2025। ଚିଠିଟି ହେଇଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଡିପିସି ଅଫିସରୁ, ସମଗ୍ର ଶିକ୍ଷା, ରାୟଗଡ଼ା, to the principal, headmaster, headmistress of all higher secondary, secondary, elementary, government, government aided schools under Rayagada district. Rayagada ଡିଷ୍ଟ୍ରିକ୍ଟର ସବୁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟମାନଙ୍କ ପାଖକୁ ଚିଠି ହେଇସାରିଛି। ସବଜେକ୍ଟ ହେଉଛି implementation of daily online attendance of teachers and students under Unified Automation System, ଯେଉଁଟା ୟୁଏସ୍ ପୋର୍ଟାଲ। କ'ଣ ଉଲ୍ଲେଖ କରିଛନ୍ତି ଦେଖନ୍ତୁ। With reference to the letter cited above, I am to inform you that the Odisha School Education Program Authority, OSEPA, has implemented daily online attendance under the Unified Automation System, UAS, for all schools across the state to ensure effective monitoring of school level activities. ଯେଉଁଟା ଆମର ଓସେପା ତରଫରୁ ଯେଉଁ ୟୁଏସ୍ ସିଷ୍ଟମ୍ ହେଇଛି, ଯାହାଦ୍ୱାରା ଆମର ସମସ୍ତଙ୍କର ଅନଲାଇନରେ ଆଟେଣ୍ଡାନ୍ସ ଦେବା ପାଇଁ, ସେଇ ବିଷୟରେ। However, it has been observed that in many higher secondary, secondary and elementary schools of this district, the attendance of teachers and students is not being regularly updated in the UAS application developed by the School and Mass Education Department, Odisha. ଏଥିରେ ଦର୍ଶାଯାଇଛି ଯେ କ'ଣ ନା, ଯେଉଁ ଆମର School and Mass Education Department ଦ୍ୱାରା ଯେଉଁ ୟୁଏସ୍ ପୋର୍ଟାଲ ଆପ୍ଲିକେସନ୍ ଯେଉଁଟା ଡେଭଲପ୍ କରାହେଇଛି, ସେଇ ଆପ୍ଲିକେସନ୍ ମାଧ୍ୟମରେ କୌଣସି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଟେଣ୍ଡାନ୍ସ ଦେଉନଥିବାରୁ ଏ ବିଷୟରେ ସେମାନେ ଜଣାଯାଇଛି ଯେ ରେଗୁଲାର ଅପଡ଼େଟ୍ କରୁନାହାନ୍ତି। This has resulted the embarrassment for the district during state level review meeting. ଯେ ଷ୍ଟେଟ୍ ଲେଭେଲ୍ ରିଭ୍ୟୁ ମିଟିଂରେ ତାଙ୍କ ପ୍ରତି ଏ ବିଷୟରେ ଆଲୋଚନା କରାହେଇଛି। ସେଥିପାଇଁ ଏ ଚିଠିଟି ସେମାନେ ବାହାର କରିକି ଦେଇଛନ୍ତି। ଚିଠିଟି ସବୁ ଶିକ୍ଷକମାନଙ୍କ ପାଖକୁ, ସବୁ ହାଇସ୍କୁଲ, ଏଲିମେଣ୍ଟାରୀ ସ୍କୁଲ ସମସ୍ତଙ୍କ ପାଖକୁ, ହେଡ଼ମାଷ୍ଟରଙ୍କ ପାଖକୁ ଚିଠିଟା ହେଇଛି। ଆଉ ସେଥିରେ ଭଲ ଭାବରେ ପୁରା ଉଲ୍ଲେଖ କରାହେଇଛି। Hence, you are hereby instructed to ensure that the daily attendance of all teachers and students is mandatorily updated through the UAS application with immediate effect. ମାନେ ଯଥାଶୀଘ୍ର, ଇମିଡ଼ିଏଟ୍ ଇଫେକ୍ଟ, ଯଥାଶୀଘ୍ର ସେ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଆଟେଣ୍ଡାନ୍ସ ଦେବା ପାଇଁ ଯେମିତି ମାଣ୍ଡାଟୋରି କରାହେଇଛି, ସେ ବିଷୟରେ ଧମକ ମଧ୍ୟ ଦିଆଯାଇଛି। ଆହୁରି ମଧ୍ୟ କୁହାଯାଇଛି କ'ଣ, the salary of teachers, Headmasters and principals from the current month onwards will be processed only on the basis of online attendance recorded in the UAS portal, UAS app only. ଯଦି ମାନେ UAS ପୋର୍ଟାଲରେ ଆଟେଣ୍ଡାନ୍ସ ନ ଦିଅନ୍ତି, ତାହେଲେ ଆଉ ଦରମା ହେବ ନାହିଁ ବୋଲି ମଧ୍ୟ ଦର୍ଶାଇ ଦିଆଯାଇଛି। ଆଉ ଯେଉଁମାନଙ୍କର UAS ପୋର୍ଟାଲରେ ଆଟେଣ୍ଡାନ୍ସ ଅପଡ଼େଟ୍ ହେଇଥିବ, ସେଇମାନଙ୍କର ଦରମା ହେବ। ଆଉ ଯେଉଁମାନେ UAS ପୋର୍ଟାଲରେ ଆଟେଣ୍ଡାନ୍ସ ଦେବେ ନାହିଁ, ସେମାନଙ୍କର ଦରମା ହେବ ନାହିଁ ମଧ୍ୟ ସେ ବିଷୟରେ ଧମକ ମଧ୍ୟ ଦିଆହେଇଛି। ଇଏ ତ ଗୋଟେ ଏକ ପ୍ରକାର ଧମକ, ଯେଉଁଠାରେ ମୋବାଇଲ ବ୍ୟବହାରର ପାଇଁ କଟକଣା ଲାଗୁ କରାହେଉଛି, ପୁଣି ସେଇଠି ମୋବାଇଲ ମାଧ୍ୟମରେ ଆଟେଣ୍ଡାନ୍ସ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଛଡ଼ା ଆମର ସବୁ ବିଦ୍ୟାଳୟମାନଙ୍କରେ ଇଣ୍ଟରନେଟ୍ର ସୁବିଧା ନାହିଁ। ତାପରେ ବି ଆମର ଶିକ୍ଷକ ସମାଜରେ ଟିକିଏ ବି ପ୍ରତିବାଦର ସ୍ୱର ଏପର୍ଯ୍ୟନ୍ତ ଦେଖାଯାଉନାହିଁ। କୌଣସି କ୍ଷେତ୍ରରେ କେହି ମଧ୍ୟ ପ୍ରତିବାଦ କରୁନାହାନ୍ତି। ଏମିତି ଯଦି ପ୍ରତିବାଦ ନ କରିବେ, ଗୋଟିଏ ପରେ ଗୋଟିଏ ଏମିତି ବୋଝ ସବୁ ଲଦି ଦିଆଯିବ ଆଉ ପ୍ରତି କ୍ଷେତ୍ରରେ ଦୋଷୀ ସାବ୍ୟସ୍ତ କରାଯାଇ ଧମକ ଦେବାର ମଧ୍ୟ, ଦରମା ବନ୍ଦ କରିବାର ଧମକ ନଜରକୁ ଆସୁଛି। ତେଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଆସିଛି। ସମସ୍ତେ ଏକତା ସୂତ୍ରରେ ବାନ୍ଧି ହୋଇ ଇଏ ସବୁ କାର୍ଯ୍ୟର, ତାଙ୍କର ଯେଉଁ ଉଚ୍ଚପଦସ୍ଥ ଅଫିସର ରହିଲେ, ତାଙ୍କର ମନମୁଖୀ କାର୍ଯ୍ୟର ଦୃଢ଼ ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସମସ୍ତଙ୍କ ମଧ୍ୟରେ ଗୋଟେ ଏକତାର ଭାବ ଉଦ୍ରେକ କରି ଗୋଟିଏ ସଂଘ କରି ଏ ବିଷୟରେ ପ୍ରତିବାଦ କରନ୍ତୁ। ତାହେଲେ ନିଶ୍ଚିତ ଏବେ ନହେଲେ ମଧ୍ୟ ଆଗାମୀ ଭବିଷ୍ୟତରେ ସମସ୍ତଙ୍କ ପାଇଁ ଏକ ଉତ୍ତମ ବାତାବରଣ ସୃଷ୍ଟି ହୋଇପାରିବ। ରହୁଛି, ଧନ୍ୟବାଦ।